ସୁସ୍ଥ ରହିବାକୁ ହେଲେ 25ଟି କାର୍ଯ୍ୟ କରନ୍ତୁ। 1। ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। 2। ସକାଳେ ବ୍ରଶ ନକରି 3ରୁ 4 ଗ୍ଲାସ୍ ନଖ ଉଷୁମ ପାଣି ପିଅନ୍ତୁ। 3। ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। 4। ଦିନକୁ ଅତି କମରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। 5। ଯାହାଙ୍କର କୋଷ୍ଠକାଠିନ୍ୟ ରହୁଛି, ସେ ପାଚିଲା ଅମୃତଭଣ୍ଡା ଖାଇବା ଜରୁରୀ ଅଟେ। 6। ଯଦି ଆପଣ ଚାହା ପିଅନ୍ତି, ତେବେ ଏହାକୁ ଚେଷ୍ଟା କରନ୍ତୁ ଯେ ଖାଇସାରିବା ପରେ ତୁରନ୍ତ ପିଇବା ପରିବର୍ତ୍ତେ କିଛି ସମୟ ପରେ ପିଅନ୍ତୁ। 7। ଆପଣ ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। 8। ଦିନରେ କିଛି ସମୟ ଖାଲି ପାଦରେ ଚାଲିବା ଉଚିତ ଏବଂ ଯଦି ଆପଣ ସବୁଜ ଘାସ ଉପରେ ଖାଲି ପାଦରେ ଚାଲିବେ, ତାହେଲେ ବହୁତ ଭଲ ହେବ। 9। ସୁସ୍ଥ ରହିବା ପାଇଁ ଚିନ୍ତାମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। 10। ସୁସ୍ଥ ରହିବାକୁ ହେଲେ ପର୍ଯ୍ୟାପ୍ତ ନିଦ ନେବା ଆବଶ୍ୟକ। ଆପଣ 7ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ। 11। ରାତିରେ ଦହି, ଚାଉଳ କିମ୍ବା ରାଜମା ପରି ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। 12। ସକାଳେ ଖାଲି ପେଟରେ ଚା, କଫି, ଥଣ୍ଡା ପାନୀୟ, ମଦ୍ୟପାନ, ଅଧିକ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। 13। ଶୋଇବାର ଅତି କମରେ 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। 14। ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ପାଇଁ ବାମ କଡ଼ରେ ନିଶ୍ଚୟ ବିଶ୍ରାମ କରନ୍ତୁ। 15। ଆପଣଙ୍କ ଖାଦ୍ୟରେ ସଠିକ୍ ପରିମାଣର ତନ୍ତୁ ଜାତୀୟ ଖାଦ୍ୟ ନିଅନ୍ତୁ। 16। ଅତି କମରେ ରାତ୍ରି ଭୋଜନ ପରେ 500 ପାଦ ଚାଲିବା ଜରୁରୀ। 17। ଭୋକ ଲାଗିଲେ ହିଁ ଖାଆନ୍ତୁ। ଭୋକ ନ ଲାଗିଲେ ଆମେ କେବେ ଖାଇବା ଉଚିତ ନୁହେଁ। 18। ସବୁବେଳେ ନାକ ଦେଇ ନିଶ୍ୱାସ ନିଅନ୍ତୁ। ମୁହଁରେ ନିଶ୍ୱାସ ନେବା ଦ୍ୱାରା କିଛି ରୋଗକୁ ଆମନ୍ତ୍ରଣ କରେ। 19। ବଜାରରେ ଖାଇବା ଅଭ୍ୟାସକୁ ଛାଡ଼ନ୍ତୁ। 20। ଚିନି ଏବଂ ଲୁଣର ବ୍ୟବହାର ହ୍ରାସ କରନ୍ତୁ। 21। ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। 22। ସିଗାରେଟ୍, ମଦ୍ୟପାନ, ତମାଖୁ ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। 23। ଆପଣଙ୍କ ଖାଦ୍ୟରେ ଫଳ ଓ ପନିପରିବାକୁ ଅନ୍ତର୍ଭୁକ୍ତ କରିବା ଜରୁରୀ। 24। ଭୋଜନ ପରେ ପାନମଧୁରୀ, ଗୁଡ଼ ଖାଇବାର ଅଭ୍ୟାସ କରନ୍ତୁ। ଏହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। 25। ଭୋଜନ କରିବା ସମୟରେ କୌଣସି ପ୍ରକାରର ଚିନ୍ତା, ଶୋକ, କ୍ରୋଧ ଇତ୍ୟାଦି କରିବା ଉଚିତ ନୁହେଁ। ଆହୁରି ବି ଆଗକୁ ଏମିତି ଶିକ୍ଷଣୀୟ ବାର୍ତ୍ତା ଦେଖିବା ବା ଶୁଣିବା ପାଇଁ ଆମ ଚ୍ୟାନେଲ୍ ତରଙ୍ଗ ସିନି ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.